ଏଠି କ'ଣ କରୁଛ କି?
ଏଇ ପରା ଆଜି ଅରାନ୍ଧିଆ ନାଗନାଗୁଣୀ ପୂଜା ସଜ କରୁଛି।
ଓହୋ, ଆମର ତ ଚୁଲି ନାହିଁ।
ଆମର ଚୁଲି ନାହିଁ ଯେ ପୂର୍ବପୁରୁଷରୁ ପୂଜା ଅଛି ମାନେ ଆମକୁ କରିବା ପାଇଁ ପଡ଼ିବ। ମୋର ଗୋଟେ ଉଠା ଚୁଲି ରଖିଛି, ସେଇଟାରେ ପୂଜା କରେ।
ଓହୋ, ଏଇ ସବୁ ତାହେଲେ ପ୍ରିପାରେସନ ଚାଲିଛି ଆଉ।
ହଁ, ଏଥିରେ କିଛି ଆଉ ହୁଏନି, ପଞ୍ଚାମୃତ ଆଉ କଦଳୀ, କାକୁଡ଼ି, ଫୁଲକୁ ଦେଇକି ପୂଜା ହୁଏ।
ଓହୋ, ହଉ ହଉ ତାହେଲେ। ଝୁଣ୍ଟି ଦିଆଯାଉଛି।
ହଁ, ଏମିତି ଟିକେ ପିଠଉ ପାଣି ଦିଆଯାଏ ଆଉ।
ଏଇଟା କାହିଁକି ହୁଏ ଏ ପୂଜାଟା?
ଶ୍ରୀକୃଷ୍ଣ ବାସୁକି ନାଗକୁ ବଦ୍ଧ କରିବା ପାଇଁ ଯମୁନା ନଦୀକି ଡେଇଁ ପଡ଼ିଥିଲେ। ବାସୁକି ନାଗ ଯମୁନା ନଦୀକୁ କାହାକି ଯାଇତେ ଦଉନଥିଲା। ବହୁତ ହଇରାଣ କରୁଥିଲା, ଲୋକମାନେ ସବୁବେଳେ ହଇରାଣ ହଉଥିଲେ, କୃଷ୍ଣଙ୍କୁ କହୁଥିଲେ। ସିଏ ସେଥିପାଇଁ ତାକୁ ତା ଗର୍ବ ଦମନ କରିବା ପାଇଁ ଡେଇଁ ପଡ଼ିଥିଲେ। ଲୋକମାନେ ଭାବିଲେ ଶ୍ରୀକୃଷ୍ଣ ମରିଗଲେ। ଯେତେବେଳେ ଫେରିଲେନି ସିଏ, ଲୋକମାନଙ୍କର ରନ୍ଧାବଢ଼ା ବନ୍ଦ ହେଇକି ଚୁଲି
ବନ୍ଦ, ଚୁଲି ଲଗା ହେଲା।
ଚୁଲି ଲଗା ହେଲାନି। ସେଇଠୁ ପାଖରୁ ସେଇଟାକୁ ଗୋଟେ ପର୍ବ ଭଳିଆ ପାଳନ କରନ୍ତି ଅରାନ୍ଧିଆ। କିଏ ରାନ୍ଧିକି ଯାଏ, କିଏ କାହାର ରାନ୍ଧିକି ହୁଏ, କାହାର ଅରାନ୍ଧିଆ ଆଗ ଦିନରୁ ରନ୍ଧା ହୁଏ। କହନ୍ତି ଲୋକମାନେ, ଯିଏ ଯେତେବେଳେ ଶୁଣିଛି ସେତେବେଳେ ସିଏ ଚାଲି ଯାଇଛି।
ଓହୋ, ତ ଆମର ତାହେଲେ ରାନ୍ଧି ସାରି।
ଆମର ରାନ୍ଧିକି।
ଏଇଟା ଖାଲି ବ୍ରାହ୍ମଣ ଘରେ ହୁଏ ନା ସମସ୍ତଙ୍କ ଘରେ?
ନା ନା, ସମସ୍ତଙ୍କ ଘରେ ହୁଏ, ଖାଲି ବ୍ରାହ୍ମଣ ଘରେ ନୁହେଁ।